Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ରାମାୟଣ କଥା ପାଠର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ଆଜି ଆମେ 3, 4, 5 ଆଉ 6 ନମ୍ବରର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରାମାୟଣ କଥା ପାଠର 3, 4, 5 ଆଉ 6 ନମ୍ବର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 3 ନମ୍ବରକୁ। 3 ନମ୍ବରର କରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଇଛି, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ହେଲା, ୟାକୁ ଆମେ କ'ଣ କରିବା ନା ସରଳ ଭାଷାରେ ବୁଝେଇକି ଲେଖିବା। ହେଲା, ସରଳ ଭାଷା ମାନେ କ'ଣ ରେ? ଏଥିରୁ ଆମେ ଯାହା ବୁଝୁଛେ, ହେଲା, ଏଇ ଯେଉଁ ଆମର ପଏଣ୍ଟ ଦେଇଛେ, ଏଇ ପଏଣ୍ଟରେ ଆମେ ଯାହା ବୁଝୁଛେ ତାକୁ କ'ଣ ବୁଝେଇକି ଲେଖିବା। ତେବେ ପ୍ରଥମେ କ'ଣ କରିବ? ପ୍ରଥମେ ଲେଖିବ ରାଜ୍ୟର dash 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 dot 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 ଉଠିଲା। ସଂଶିତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରାନିତ। ଏଠାରେ ଭକ୍ତ କବି ମଧୁସୂଦନ ରାଓ ରାମଙ୍କର ବନବାସ ସମ୍ବାଦରେ ଶୋକାଭିଭୂତ ଅଯୋଧ୍ୟାବାସୀଙ୍କର କରୁଣ ଅବସ୍ଥା ବର୍ଣ୍ଣନା କରିଛନ୍ତି। ହେଲା, କ'ଣ କହିଛନ୍ତି ଦେଖ। ଦଶରଥ ବୃଦ୍ଧାବସ୍ଥାରେ ଉପନୀତ ହେବାରୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ତଦନୁଯାୟୀ ଅଭିଷେକ ଉତ୍ସବର ଆୟୋଜନ ହେଲା। ରାଜ୍ୟବାସୀ ଏ ସମ୍ବାଦର ଅତିଶୟ ଆନନ୍ଦିତ ହେଲେ, କାରଣ ରାମଚନ୍ଦ୍ର ବହୁ ସଦ୍ଗୁଣର ଅଧିକାରୀ ଥିଲେ। କିନ୍ତୁ ଦୁଷ୍ଟ ଦାସୀ ମନ୍ତ୍ରର କୁପରାମର୍ଶରେ ରାଣୀ କୈକେୟୀ ନିଜର ପୁତ୍ର ଭରତକୁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରିବା ଉଦ୍ଦେଶ୍ୟରେ ଦଶରଥଙ୍କ ନିକଟରେ ଉପସ୍ଥିତ ହୋଇ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦୁଇଟି ବର ମାଗି ବସିଲେ। ହେଲା, ମନ୍ତ୍ରର କ'ଣ କୁପରାମର୍ଶରେ ରାଣୀ କ'ଣ ଯେ ନିଜ ପୁତ୍ର ଭରତକୁ ଅଯୋଧ୍ୟାର ରାଜସିଂହାସନରେ ବସିବା ପାଇଁ ସିଏ କ'ଣ ଦଶରଥକୁ ଦୁଇଟି ବର ମାଗି ବସିଲେ। ପ୍ରଥମତଃ ଭରତର ଅଯୋଧ୍ୟାର ରାଜା ହେବେ, ଆଉ ପରଟି ହେଉଛି କ'ଣ ରାମଚନ୍ଦ୍ର 14 ବର୍ଷ ନିମିତ୍ତ ବନକୁ ନିର୍ବାଚିତ ହେବେ। ହେଲା, ପ୍ରଥମ ବର କ'ଣ ଥିଲା ନା ଅଯୋଧ୍ୟା ରାଜା କିଏ ହେବେ? ଭରତ ହେବେ। ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ପାଇଁ କ'ଣ ବନବାସ ଯିବେ। ଅଙ୍ଗୀକାରକବଦ୍ଧ ହୋଇଥିବାରୁ ଦଶରଥ ନୀରବ ରହିଲେ। ମାତ୍ର ପିତୃଭଲ ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା କରିବା ନିମିତ୍ତ ବନଗମନ ପାଇଁ ପ୍ରସ୍ତୁତ ହେଲେ। ଏହି ସମ୍ବାଦ ପାଇ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରିବାକୁ ଲାଗିଲେ ଆଉ ଘରେ ଘରେ କ୍ରନ୍ଦନର ରୋଳ ଶୁଣିବାକୁ ମିଳିଲା। ହେଲା, ତାପରେ ଯିବା ଆମେ ଖ ନମ୍ବରକୁ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଆଉ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ହେଲା, ୟାକୁ ଆମେ ବୁଝେଇ ଲେଖିବା। ତାହାଙ୍କର ଡଟ୍ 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 ଲାଗିଲେ। ସଂଶିତ ଗଦ୍ୟାଂଶଟିଏ ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ରାମାୟଣ କଥା ଶୀର୍ଷକ ବିଷୟରାନିତ। ଏଠାରେ ଲେଖକ ଭ୍ରାତୃଭକ୍ତ ଭରତଙ୍କର ନିର୍ଲୋଭ ଆଉ ନିସ୍ୱାର୍ଥପର ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ହେଲା, କ'ଣ କୁହାଯାଏ ଦେଖିବା। ଅଗ୍ରଜ ରାମଚନ୍ଦ୍ରଙ୍କର ପରମ ଅନୁଗତ ଭାବେ ମାମୁଁ ଘରୁ ଫେରି ମାତା କୈକେୟୀଙ୍କ ସମସ୍ତ କୂଟ ଚକ୍ରାନ୍ତ ବିଷୟରେ ଅବଗତ ହେଲେ ଆଉ ସଙ୍ଗେ ସଙ୍ଗେ ବନକୁ ଯାଇ ସେଠାରେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ଭେଟିଲେ। ରାମଙ୍କର ଚରଣ ସ୍ପର୍ଶ କରି ଆଉ ବହୁ ଅନୁନୟ ବିନୟ କରି ତାକୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ସେ ଅନୁରୋଧ କଲେ। ମାତ୍ର ପିତୃସତ୍ୟ ରକ୍ଷାରୁ ବିରତ ହୋଇ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି କହିବାରୁ ଭରତ ଦୁଃଖରେ ଭାଙ୍ଗି ପଡ଼ିଲେ। ଭରତକୁ ବହୁ ପ୍ରବୋଧନା ଦେଇ ନାନା ଭାବେ ବୁଝାଇ ରାମଚନ୍ଦ୍ର ଅଯୋଧ୍ୟା ଫେରାଇ ଦେଲେ। ଭ୍ରାତୃଭକ୍ତ ଭରତ ରାମଚନ୍ଦ୍ରଙ୍କର କଠଉ ଦୁଇଟି ଆଣି ସିଂହାସନରେ ରଖିଲେ ଆଉ ତାଙ୍କର ଦାସାନୁଦାସ ଭାବେ ପ୍ରତିନିଧି ରୂପେ କ'ଣ ଯେ ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପରି ସେ ବକଳ ପରିଧାନ କରି ଫଳମୂଳ ଆହାର କରି ବନବାସୀର ଜୀବନ ଅତିବାହିତ କଲେ। ଭରତଙ୍କର ଏତାଦୃଶ ନିର୍ଲୋଭ ଆଉ ନିସ୍ୱାର୍ଥପର ଜୀବନ ଲକ୍ଷ୍ୟ କରି ପ୍ରଜାମାନେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ହେଲା, ତାପରେ ଯିବା ଆମେ ଗ ନମ୍ବରକୁ। କୋଶ୍ଚିନ୍ କ'ଣ ଦେଇଛି ଦେଖ। ସତୀ ସୀତାଙ୍କର ନୟନ ବାରି କଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଥିଲା। ୟାକୁ ବୁଝେଇବା। ସତୀ ସୀତାଙ୍କର ଡଟ୍ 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 କରିଥିଲା।
ଶଂସିତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରେ ଆନିତ। ଏଠାରେ ଲେଖକ ଭକ୍ତ କବି ମଧୁସୂଦନ ରାଓ ମହାସତୀ ଜାନକୀଙ୍କର ଚକ୍ଷୁର ଲୋତକ କିପରି ରାବଣର ଲଙ୍କାପୁରୀ ଧ୍ୱଂସର କାରଣ ହୋଇଥିଲା, ତାହା ବର୍ଣ୍ଣନା କରିଛନ୍ତି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଆଉ ପତ୍ନୀ ସୀତାଙ୍କ ସହ ବନବାସରେ ଥିବା ସମୟରେ ପଞ୍ଚବଟୀରେ କୁଟୀରରେ ନିର୍ମାଣ କରି କିଛି କାଳ ରହିଥିଲେ। ସେଠାରେ କିଛି ଦିନ ବାସ କଲା ପରେ ଏକଦା ରାମ ଆଉ ଲକ୍ଷ୍ମଣ ମୃଗୟା ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟକୁ ଯିବା ଅବସରରେ ଦୁର୍ମତି ରାବଣ ସୀତାକୁ ହରଣ କରି ନେଇଗଲେ ଆଉ ରାଣୀ କରି ରଖିବା ନିମନ୍ତେ ନାନା ପ୍ରଲୋଭନ ଦେଖେଇଲେ। ମାତ୍ର ସତୀ ସୀତା ସେଥିରେ ନ ଭୁଲି ପତି ରାମଚନ୍ଦ୍ରକୁ ଧ୍ୟାନ କରି ରାକ୍ଷସପୁରୀରେ ଦୁଃଖରେ ଦିନ କଟିବାକୁ ଲାଗିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବୀର ହନୁମାନଙ୍କ ଠାରୁ ଲଙ୍କାପୁରୀରେ ସୀତାଙ୍କର ସନ୍ଧାନ ପାଇ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବ ଆଉ ଅନ୍ୟ ଅନୁଚରମାନଙ୍କ ସହ ଲଙ୍କାପୁରୀ ଆକ୍ରମଣ କଲେ। ହେଲା, ଭୀଷଣ ସମରରେ ରାବଣର ବୀରପୁତ୍ର ଇନ୍ଦ୍ରଜିତ ସମେତ ବହୁ ମହାବୀର ମୃତ୍ୟୁବରଣ କଲେ। ଶେଷରେ ସ୍ୱର୍ଣ୍ଣ ଲଙ୍କାପୁରୀର ରାଜା ରାବଣ ବିନାଶ ହେଲା। ରାବଣପୁରୀରେ ଥିବାବେଳେ ସତୀ ସୀତାଙ୍କର ଲୋତକ ବାରି ଆଉ ଦୀର୍ଘଶ୍ୱାସ ଅଭିଶାପ ସଦୃଶ ସ୍ୱଲଙ୍କାପୁରୀକୁ ଭସ୍ମ କରିଥିଲା। ଏବେ ଯିବା ଆମେ 4 ନମ୍ବରକୁ। କ ସ୍ତମ୍ଭ ସହିତ ମେଳ ଖାଉଥିବା କଥା ଗୁଡ଼ିକ ଖ ସ୍ତମ୍ଭରୁ ବାଛିକି ଲେଖ। କ ସ୍ତମ୍ଭ ବାଛି ଲେଖିବା। ଦେଖ, ରାବଣ କିଏ? ଲଙ୍କାପତି। ପଞ୍ଚବଟୀରେ ସୀତାହରଣ। ଦୁଷ୍ଟ ଦାସୀ କିଏ? ମନ୍ଥରା। ଦୁଇଟି ବର ଅଙ୍ଗୀକାର। ହନୁମାନ ଅନୁଚର। ହେଲା, ନେକ୍ସଟ ଯିବା ଆମେ। ବାମପଟ ତଳେ କେତେକ ଶବ୍ଦ ଦିଆଯାଇଛି, କୋଟରୀ ଭିତରେ ତାର ଅର୍ଥ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ଶବ୍ଦର ବାଛ ଆଉ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ତ ଦେଖ, ଅନୁଗତ। ଅନୁଗତ ଅର୍ଥ କ'ଣ? ବିଶ୍ୱସ୍ତ। ତ ବିଶ୍ୱସ୍ତ ଲଗି ଆମେ ଗୋଟେ କ'ଣ ବାକ୍ୟ ଗଠନ କରିବା କି ହନୁମାନ ରାମଙ୍କର ବିଶ୍ୱସ୍ତ ଥିଲେ। ପାଦୁକା ମାନେ କ'ଣ? କଠଉ। କଠଉକୁ ଲଗି ଆମେ କ'ଣ ବାକ୍ୟ ଗଠନ କରିବା? ସାଧୁମାନେ କଠଉ ବ୍ୟବହାର କରନ୍ତି। ହେଲା, ତାପରେ ଅନୁରକ୍ତ। ଅନୁରକ୍ତ ମାନେ କ'ଣ? ପ୍ରିୟ। ପ୍ରିୟ ମାନେ ପ୍ରିୟ ଲଗି ଆମେ କ'ଣ ବାକ୍ୟ ଗଠନ କରିବା? ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କର ପ୍ରିୟ ଥିଲେ। ଦୁର୍ମତି ମାନେ ଦୁଷ୍ଟ ଲୋକ। ଦୁଷ୍ଟ ଲୋକ କ'ଣ ନା ଦୁଷ୍ଟ ଲୋକକୁ ସମସ୍ତେ ଘୃଣା କରନ୍ତି, ନହେଲେ ରାବଣ ଜଣେ ଦୁଷ୍ଟ ଲୋକ ଥିଲା। ହେଲା, କାଳାନଳ ମାନେ କ'ଣ? ପ୍ରଚଣ୍ଡ ଅଗ୍ନି। ହେଲା, ପ୍ରଚଣ୍ଡ ଅଗ୍ନିରେ ଜାପାନ ଧ୍ୱଂସ ହେଲା। ହେଲା, ଯମଜ ମାନେ କ'ଣ? ଯାଆଁଳା। ଲବକୁଶ ଦୁଇ ଯାଆଁଳା ଭାଇ। ହେଲା, ଲବକୁଶ ଯାଆଁଳା ଭାଇ ଲେଖିପାରିବ। ତାପରେ ଯିବା ଆମେ 6 ନମ୍ବରକୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ କେତେକ ବିପରୀତ ଅର୍ଥବୋଧକ ଶବ୍ଦ ମିଶାମିଶି ହୋଇ ରହିଛି, ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜେଇକି ଲେଖିବା। ତ ଦେଖ, ପ୍ରାଚୀନର ବିପରୀତ କୋଉଟା? ନବୀନ। ଆନନ୍ଦର ନିରାନନ୍ଦ, ସଦ୍ଗୁଣର ବଦଗୁଣ, ଅନୁରାଗର ବିରାଗ, ଜ୍ୟେଷ୍ଠାର କନିଷ୍ଠା, ସନ୍ତୁଷ୍ଟର ଅସନ୍ତୁଷ୍ଟ। ହେଲା, ତେବେ ଆଜି ଆମେ 3 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କଲେ। ଠିକ ଅଛି, ୟା ପୂର୍ବରୁ ତୁମର 1 ନମ୍ବରରୁ 2 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଥିଲା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯେତେକ ନମ୍ବର ଆମର ରହିଲା, 7 ନମ୍ବର ବାକି ଯେତେକ ରହିଲା, ସବୁଯାକ ଡିସ୍କସନ୍ କରିଦେବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।